ଚିପ୍ସ।
ଆଜ୍ଞା।
ଆଳୁ, ଏଇଟା କ'ଣ ପଟାଟୋ କ୍ରିପ୍ସ କୁହାହଉଛି ନା କ'ଣ ଏଇଟା?
ସ୍ପ୍ରିଙ୍ଗ ପଟାଟୋ କୁହାଯାଉଛି। ଏଇଟା ଇନ୍ଦୋରରେ ଫେମସ୍। ଆଜ୍ଞା।
ମାନେ ଦେଖୁଛେ ଆମେ ପ୍ରବଳ ଭିଡ଼ ହଉଛି।
ଆଜ୍ଞା।
ଆଉ ଜାଣିବାକୁ ପାଇଲୁ ଯେ ଗୋଟେ ଛୋଟ ଛୁଆଟେ ସେଇଠି ଦୋକାନ କରିଛି, ସେ ପାଠ ପଢୁଛି।
ଆଜ୍ଞା। ଆଜ୍ଞା।
ମାନେ ପାଠ ପଢିବା ସହିତ ଇଏ ଗୋଟେ ଟାଇପର ୟୁନିକ୍ ଟାଇପର ଦୋକାନ କେମିତି ମାଇଣ୍ଡରେ ଆସିଲା?
ଏଇଟା ମୁଁ ଇନ୍ଦୋରରେ ଯାଇଥିଲି, ଦାଦାଙ୍କ ପାଖରେ ଲକଡାଉନରେ ଥିଲି, ଆଉ ଦାଦାଙ୍କର ପାଖରେ ଶିଖିଥିଲି। ଆଉ ମୁଁ ଭାବିଲି ତ ଭୁବନେଶ୍ୱରକୁ ଓଡ଼ିଶାକୁ ନାଇଁ ଏସବୁ ଜିନିଷ ଆଇଟମ୍ଟା ୟୁନିକ୍ ୟୁନିକ୍ ଯେହେତୁ ମୁଁ ଶିଖିଛି, ଆଉ ଏଇଟା ମୋର ଗୋଟେ ହବି। ମୋତେ ରୋଷେଇ ରୁଚି ରଖେ ମୁଁ, ମୋତେ ବହୁତ ଭଲ ଲାଗେ ରୋଷେଇ। ଆଉ ସେଥିପାଇଁ ଏଇଠି ପକେଇଛି ଗୋଟେ ସପ୍ଟେ। ମୋର ବହୁତ ଗହଳି ବି ହୁଏ, ଲୋକମାନେ ବି ସପୋର୍ଟ କରନ୍ତି, ଘର ଲୋକ ବି ମୋତେ ସପୋର୍ଟ କରନ୍ତି।
କେମିତି ମାନେ କୋଉ କ୍ଲାସରେ ପଢୁଛ ଏବେ?
ମୁଁ 10th କ୍ଲାସ୍ରେ ପଢ଼େ।
କୋଉଠି ପଢୁଛ?
କପିଳେଶ୍ୱର ହାଇସ୍କୁଲ।
ଆଚ୍ଛା, ପାଠ ପଢା ତା ସହିତ ଇଏ ବେପାର କେମିତି କମ୍ବିନେସନ ଦିଟା?
ନାଇଁ, ପାଠପଢ଼ା ମୋର କେବେ ଲସ୍ ହୁଏନି। ସକାଳୁ ସକାଳୁ ସ୍କୁଲ ଯାଏ, ତାପରେ ଯାଇକିରି ଟ୍ୟୁସନ୍, ତାପରେ ସନ୍ଧ୍ୟାବେଳକୁ ମୁଁ ସପ୍ଟା ଓପନ୍ କରେ ଆଉ।
ମାନେ ଦିଟାକୁ ଠିକ ୱେରେ ତମେ ଆଡଜଷ୍ଟ କରିପାରୁଛ?
ଆଜ୍ଞା।
କେମିତି ବେପାରକୁ କେମିତି ଦେଖୁଛ, ମାନେ ଲୋକଙ୍କୁ କେମିତି ତମେ ଆଟ୍ରାକ୍ଟ, କାହିଁକି ନା ଏଇଟା ୟୁନିକ୍ ଜିନିଷ ଆଉ କୋଉଠି ନାହିଁ।
ଆଜ୍ଞା। ଆଜ୍ଞା।
କେମିତି ଲୋକ କାହିଁକି ୟା ପ୍ରତି ବେଶୀ ଆଟ୍ରାକ୍ଟିଭ ତାଙ୍କର ବଢୁଛି?
ଏଇଟା ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ଟେଷ୍ଟି, ଭଲ ମସଲା ଆର ଫ୍ଲେଭର୍ ବି ଅଛି, ଆଉ ବହୁତ ଭଲ ୟୁନିକ୍ ଆଇଟମ୍, ସେଇଥିପାଇଁ ଲୋକମାନଙ୍କ ଗହଳି ଲାଗୁଛି ମୋ ଦୋକାନ ଟିକେ। ଆଜ୍ଞା।
କଣ ସନ୍ଧ୍ୟା ହେଲା ବେଳକୁ ଆମେ ଯିବୁ, ସେମିତି ଦୋକାନର କଣ ନାଁ ରଖିଛ?
ମୋ ଦୋକାନର ନାଁ ଲେଖିଛି ବଲୁ ଦ ଭେଜ୍ ଟେକକ୍। ମୋତେ ମୁଁ ଇନ୍ଦୋରରେ ଦାଦା ଟିକେ ବଲୁ ବଲୁ ଡାକନ୍ତି ତ, ସେଥିପାଇଁ ମୁଁ ବଲୁ ଦେଇଦେଇଛି।
ଆଚ୍ଛା, ମାନେ କାହିଁକି ଖାଇବା ଜିନିଷ ଉପରେ ସପ୍ ଖୋଲି, ଅଲଗା ବି ବହୁତ କିଛି ସପ୍ ଖୋଲି ପାରିଥାନ୍ତ, ଖାଇବା ଜିନିଷ ଉପରେ କାହିଁକି?
ଆଜ୍ଞା। ମୁଁ ଯାହା ଦେଖିଲି କି ୟୁନିକ୍ ଆଇଟମ୍ଟା ନାହିଁ, ଆହୁରି କେତେ ୟୁନିକ୍ ପ୍ରକାର ଆଇଟମ୍ ସବୁ ମୋ ପାଖରେ ବି ଅଛି। ଆଇସ୍କ୍ରିମ୍ ପକୋଡ଼ା, ମ୍ୟାଗି ପକୋଡ଼ା, ପନିର KFC, paneer pakora, ଆହୁରି ଓରିଓ ବିସ୍କୁଟ୍ ପକୋଡ଼ା, ଆହୁରି କେତେ ୟୁନିକ୍ ଆଇଟମ୍ ଅଛି। ଯେହେତୁ ମୁଁ ଏଇଠି କରିବି ସବୁ ଆଇଟମ୍। ଆଉ ଲଭ୍ ଟିକେଲ୍ ଅଛି, ଲଭ୍ ସରବତ ଅଛି, ତିନିଟା ଭେରାଇଟିର ଅଛି, ୟୁନିକ୍ ୟୁନିକ୍ ସବୁ ଧୀରେ ଧୀରେ ଷ୍ଟାର୍ଟ କରିବି ଆଉ।
ମାନେ ମାଷ୍ଟର ସେଫ୍ ହବାକୁ ଆଗକୁ ଲକ୍ଷ୍ୟ ରଖିଛ କି ଖାଇବା ଉପରେ?
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଏସବୁ ଜିନିଷ?
ଆଜ୍ଞା।
ଆଚ୍ଛା, ଠିକ ଅଛି। କେମିତି ମାନେ ନର୍ମାଲି ଆମେ ଦେଖୁ ଭୁବନେଶ୍ୱର ଲୋକ ବିଶେଷ କରିକି ରେଷ୍ଟୁରାଣ୍ଟ, ବଡ ବଡ ଫାଇଭ ଷ୍ଟାର ହୋଟେଲ ଏସବୁ ଜାଗାରେ ଯାଇକି ଖାଇବାକୁ ପସନ୍ଦ କରନ୍ତି।
ଆଜ୍ଞା। ଆଜ୍ଞା। ହଁ, ସତ କଥା।
ତମେ ଗୋଟେ ୟୁନିକ୍ ଷ୍ଟାଇଲରେ ରୋଡ ସାଇଡରେ ବସିକି ଖାଇବ, ଇଏ କାହିଁକି?
ଆଜ୍ଞା। ୟୁନିକ୍ ଟାଇମ୍ ଯେମିତି ରୋଡ଼ ସାମ୍ନାରେ ଖାଇଲେ ଗୋଟେ ଖୁସି ଲାଗେ ନା, ଯେହେତୁ ମୋତେ ମୋ ଦୋକାନକୁ ଲୋକମାନେ ମୋତେ ଦେଖି ଆସନ୍ତି, ଦୁଇଟା ଛୋଟ ଛୋଟ ପିଲା କରିଛନ୍ତି, ଚାଲ ସେଠି ଖାଇବା, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି, ସେଥିପାଇଁ ଆସନ୍ତି ଲୋକମାନେ ଆଉ।
ଭାଇ, ଆଉ ଜଣେ ସାନ ଭାଇ, ସେ କୋଉ କ୍ଲାସରେ ପଢୁଛି?
ହଁ, ମୋ ସାନ ଭାଇ ଜଣେ, ସେ ଅଷ୍ଟମ କ୍ଲାସ୍ରେ ପଢ଼ନ୍ତି।
ସେ ଅଛି କି ପାଖରେ?
ଆଜ୍ଞା।
ତାକୁ ଟିକେ ଡାକିବ। ତମେ ସାନ ଭାଇ, ତମ ନା?
ଆଜ୍ଞା। ଶୁଭମ।
ତମେ କୋଉ ସ୍କୁଲରେ,
ମୁଁ ସେଇ କପିଳେଶ୍ୱର ହାଇସ୍କୁଲ।
କୋଉ ଷ୍ଟାଣ୍ଡାର୍ଡ?
ନାଇନ୍ଥ।
ନାଇନ୍ଥରେ। ଦି ଭାଇ ମିଶିକି କରୁଛ।
ଆଜ୍ଞା।
ଭାଇ ଭାଇ ଭିତରେ ମାରପିଟ ତ ଲାଗିଯାଉଥିବ ପଇସାକୁ ନେଇକି?
ନା, ସେମିତି ନାହିଁ।
ହଉନି ତ?
ନା।
ବେପାର କେମିତି କଣ ହଉଛି?
ବେପାର ଭଲ ଚାଲିଛି ଏଇନା ବର୍ତ୍ତମାନ, ଆହୁରି ବଢ଼ିବ ଆଉ ଆଇଟମ୍ ସବୁ।
ଆଇଟମ ଆହୁରି ବଢେଇବ। ମାନେ ପାଠ ପଢା ସହିତ ଦିଟା ତ ଭାଇ କହିଲେ ସେ କଥା ଯେ କଣ ପାଠ ପଢାର ବର୍ଡନ ବା ଇଏ ପଇସା ବାପା ମାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଏ ବେପାର ନା କଣ?
ଆଜ୍ଞା।
ନା, ଆମର ପକେଟ୍ ମନି ଜଷ୍ଟ।
ହଁ, ନା, ବାପା ଆମ।
ପକେଟ ମନି।
ଆଜ୍ଞା। ନହେଲେ ଏମିତି କିଛି ନାହିଁ, ସମସ୍ତେ ରାଜି ଅଛନ୍ତି, କହୁଛନ୍ତି ନା କି ହଉ ତୁମର ଯଦି ଇଚ୍ଛୁକ ଅଛି ତାହେଲେ କର, କିଛି ଆମେ କିଛି ମନା କରୁନୁ। ଫାର୍ଷ୍ଟ ଟାଇମ୍ ତ ମନା କଲେ ନା କରିପାରିବୁନୁ, ପାଠ ପଢ଼ୁଛୁ, ପାଠରେ ଅସୁବିଧା। ମୁଁ କହିଲି ବାବା ମୁଁ କରିପାରିବି।
ତମେ କିନ୍ତୁ ଆଡଜଷ୍ଟ କରିପାରୁଛ।
ଆଜ୍ଞା।
ଆସିଥିଲି ଏଇଠି ଖାଇବାକୁ, ବହୁତ ଭଲ ଲାଗୁଛି। ଛୋଟ ପିଲା ଦୁଇଟା କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିବାକୁ। ହେଲା କି ଏଇଭଳିଆ ଛୋଟ ଛୋଟ ପିଲାମାନେ ବହୁତ ଜିନିଷ କରୁଛନ୍ତି, ଦେଖିକି ଖୁସି ଲାଗିଲା ଯେ ଭୁବନେଶ୍ୱର ଭଳିଆ ଜାଗାରେ ବି ଏମିତି ଛୋଟ ପିଲାମାନେ ପାଠ ପଢ଼ିବା ସହିତ ଗୋଟେ ଗୋଟେ ୟୁନିକ୍ ଆଇଡ଼ିଆରେ ଗୋଟେ ଗୋଟେ ଜିନିଷ କରୁଛନ୍ତି, ଯେଉଁଟାକି ଦେଖିବାକୁ ବି ବହୁତ ଆକର୍ଷକ ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ବି ଅଛି। ମୁଁ ଏଇଠିକୁ ରେଗୁଲାର ଆସେ ଏଠିକି ଆକ୍ଚୁଆଲି। ବର୍ତ୍ତମାନ ମାତ୍ର 2 ମାସ ହେବ ଏମାନେ କରୁଛନ୍ତି, ବହୁତ ପପୁଲାର ହେଲେଣି, ବହୁତ ଖୁସି ଲାଗୁଛି ଦେଖିକି। ଏମିତି ଭଗବାନ କରନ୍ତୁ ସବୁବେଳେ ଏମାନେ ପପୁଲାର ହୁଅନ୍ତୁ, ଆଉ ଏଇଭଳିଆ ଯେତେକ ପିଲା ଏମିତି କରୁଛନ୍ତି ବହୁତ ଆଗକୁ ଯାଆନ୍ତୁ।
ଏକ୍ସିଲେଣ୍ଟ ବେପାର କରୁଛନ୍ତି ଛୁଆମାନେ। ଆମେ ତ ରେଗୁଲାର କଷ୍ଟମର ତାର। ମର୍ଣ୍ଣିଂରେ ବି ଖୋଲନ୍ତା ସେ, ଆମେ ଆସନ୍ତୁ, ବଟ୍ ଛୁଆ ପାଠ ପଢ଼ିବାକୁ ପଳେଇ ଯାଉଛି, ବାଧ୍ୟ ଇଭିନିଂରେ ଆସୁ। ତାପରେ ତା ଆଟିଚ୍ୟୁଡ଼୍, ବ୍ୟବହାର ଦୁଇ ଭାଇଙ୍କ ବି ବହୁତ ଭଲ। ଖାଇବାରେ ବି କିଛି କମ୍ପ୍ରମାଇଜ୍ ନାହିଁ, ଭଲ ଜିନିଷ ଦିଅନ୍ତି। ପାଠ ଛୁଆ ଟିକେ ପଢ଼ନ୍ତି, ପାର୍ଟ ଟାଇମ୍ରେ ବିଜନେସ୍ କରନ୍ତି। ଆମକୁ ବି ଖୁସି ଲାଗେ। ଆମ ଦ୍ୱାରା ଯାହା ହେଇପାରୁଛି କଷ୍ଟମର ହିସାବରେ ଆମେ ଆସିକି ଟିକେ ଠିଆ ହଉ ଭାଇ।
ଏଇଟା ଆକ୍ଚୁଆଲି ମୁଁ ଫାଷ୍ଟ ଫୁଡ଼୍ ବ୍ଲଗ୍ରେ ଦେଖିଥିଲି ୟୁଟ୍ୟୁବ୍ରେ। ତ ଆଜି ଲିଙ୍ଗରାଜ ଆକ୍ଚୁଆଲି ମୁଁ ପୁରା ଫୁଲ୍ ଦେଖିନଥିଲି, ମୁଁ ଜାଣିନଥିଲି ଯେ ଲିଙ୍ଗରାଜ ମନ୍ଦିର କରିଛନ୍ତି। ତ ଆଜି ଆସିଥିଲି ବାର୍ଥଡ଼େ ହିସାବରେ, ତ ଦେଖିଲି ଏମାନଙ୍କୁ ବୋଲି ମୁଁ ସେଇ ପାଇଁ ଆସିଲି ଖାଇବାକୁ। ଟେଷ୍ଟ ଭଲ ଅଛି, ଭଲ କରୁଛନ୍ତି।
ଦି ଜଣ ପିଲା, ଦି ଭାଇ, ସେମାନେ ପାଠ ପଢୁଛନ୍ତି ତା ସହିତ କରୁଛନ୍ତି, ଜାଣିଛନ୍ତି?
ହଁ, ସେଇଟା ଦେଖୁଥିଲି ଯେ ୟୁଟ୍ୟୁବ୍ ବ୍ଲଗ୍ରେ।
ଭଲ ଅଛି, କିଛି ଖରାପ ନାହିଁ।
ମାନେ unique style.
Unique style obviously.
Bhubaneswar ଆଉ କୋଉଠି ନାହିଁ?
ଭୁବନେଶ୍ୱର ତ ମୁଁ ସେମିତି କେବେ କହିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ଭଲ ଲାଗୁଛି ବହୁତ।